ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କଲେ ମୋକ୍ଷ ମିଳିଥାଏ ବୋଲି ଧର୍ମୀୟ ବିଶ୍ୱାସ ରହିଛି। ତେଣୁ ଜନ୍ମବେଦୀରୁ ଶ୍ରୀଜୀଉଙ୍କ ଆଶୀର୍ବାଦ ପାଇବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ। ଆଜି ରାତି 9ଟା ଯାଏଁ ଶ୍ରଦ୍ଧାଳୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ମହାପ୍ରଭୁ। ଏହାପରେ ବନକ ଲାଗି ନୀତି ପାଇଁ ଦର୍ଶନ ବନ୍ଦ ରଖାଯିବ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାରରେ କସ୍ତୁରୀ, କେଶର, ହରତାଳ, ହିଙ୍ଗୁର ମିଶ୍ରଣକୁ ଲାଗି କରାଯାଇ ବନକ ଲାଗି କରାଯିବ। ଆଜି ସକାଳ ପ୍ରାୟ 7ଟାରୁ ଆରମ୍ଭ ହୋଇଥିବା ସାହାଣ ମେଳା ଦର୍ଶନ 8:30 ଯାଏଁ ଚାଲିବ। ବାକି ସମୟରେ ଭକ୍ତମାନେ ପାରିମାଣିକ ଟିକେଟ୍ କାଟି ଭିତର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ସେପଟେ ଗତକାଲି ଚଳିତ ରଥଯାତ୍ରାରେ ପ୍ରଥମ ଆଡ଼ପ ଅବଢ଼ା ବାହାରିଛି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ସାରି ଆଡ଼ପ ଅବଢ଼ା ପାଇଛନ୍ତି ଶ୍ରଦ୍ଧାଳୁ। କାଳିଆ ସାଆନ୍ତଙ୍କ ଦର୍ଶନ ପରେ ମହା ଆନନ୍ଦରେ ଶରଧା ବାଲିରେ ବସି ସେବନ କରିଛନ୍ତି ଏହି ଅବଢ଼ା। ସବୁଠୁ ବଡ଼ କଥା ହେଉଛି, ରାତି ଅଧ ଯାଏଁ ଏହି ଅବଢ଼ା ପାଇଛନ୍ତି ଶ୍ରଦ୍ଧାଳୁ। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ପରେ ଆସନ୍ତାକାଲି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ରଥଯାତ୍ରାର ପଞ୍ଚମ ଦିନରେ ମହାପ୍ରଭୁଙ୍କର ରଥ ଭାଙ୍ଗିବେ ଅଭିମାନିନୀ ଲକ୍ଷ୍ମୀ ଠାକୁରାଣୀ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି 9ଟାରୁ ଦର୍ଶନ ବନ୍ଦ କରାଯିବ ଏବଂ ବନକ ଲାଗି ନୀତି ମଧ୍ୟ ରହିଛି। ସକାଳୁ କେତେ ଗହଳି ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ପାଖେ କହିପାରିବା ଆଜି ଚଳଚଞ୍ଚଳ ରହିଛି ଯେଉଁ ଶରଧାବାଲି ରହିଛି, କାହିଁକିନା ଆଜି ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରାରେ ଆଜି ହେଉଛି ଚତୁର୍ଥୀ ରହିଛି ଏବଂ ଯାହାଫଳରେ କି ଲୋକ ଆଜି ମହାପ୍ରଭୁଙ୍କୁ ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ଏବଂ ବିଶେଷ ଭାବେ କହିପାରିବେ, ଦେଖନ୍ତୁ, ଆଜି ଯେହେତୁ ରବିବାର ପଡ଼ିଛି ଏବଂ ସେଇ ଇଏରେ ଅନେକ ଦର୍ଶନାର୍ଥୀ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ହେଉଛି ମହାପ୍ରଭୁଙ୍କର ବନକ ଲାଗି ନୀତି, ଯେଉଁ ଦ୍ୱିତୀୟ ଭୋଗମଣ୍ଡପ ରହିବ, ଦ୍ୱିତୀୟ ଭୋଗମଣ୍ଡପ ପରେ ହିଁ ମଧ୍ୟାହ୍ନ ଦୁପହର ଦ୍ୱିତୀୟ ଭୋଗମଣ୍ଡପ ପରେ ହିଁ ନୀତି ଅନୁଷ୍ଠିତ କରାଯିବ। ଇଏ ଗୁପ୍ତ ନୀତି ରହିଛି, ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏବଂ ଯେଉଁ ଗୁପ୍ତ ନୀତି ରହିଛି ମହାପ୍ରଭୁଙ୍କ ବନକ ଲାଗି ନୀତି କ'ଣ, ଏ ଯେଉଁ ଯାହା ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ, କ'ଣ ରହିଛି ପ୍ରାକୃତିକ ରଙ୍ଗ ସବୁ?
ନିତ୍ୟଶ୍ଚ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟମଙ୍ଗଳ। ଜଗନ୍ନାଥ ହେଉଛନ୍ତି ଆଦିମ ଯୁଗର ପ୍ରଭୁ, ସେଥିପାଇଁ ତାଙ୍କର ଯେଉଁ ରଙ୍ଗ ବ୍ୟବହାର ହୋଇଥାଏ, ଏହି ରଙ୍ଗ ହେଉଛି କ'ଣ ନା ଧଳା ରଙ୍ଗ ହେଉଛି ଶଙ୍ଖକୁ କୁଟିକି ଯେଉଁ ରଙ୍ଗ ପ୍ରସ୍ତୁତ କରାଯାଏ ସେ ହେଉଛି ଧଳା। ଆଉ ଶୁଦ୍ଧ ରାଶି ତେଲରେ ଦୀପ ଜଳୁଥିବା ଯେଉଁ କଳା ସଂଗ୍ରହ ହୋଇଥାଏ ସେ ହେଉଛି କଳା। ଆଉ ହିଙ୍ଗୁଳ ଗୁଣ୍ଡକୁ ଗୁଣ୍ଡ କରି ଯେଉଁ ରଙ୍ଗ କରାଯାଇଥାଏ ତାର ହେଉଛି ନାଲି। ଆଉ ଏବଂ ଫୁଲ ଚୂନ ଏକ ଚୂନ ପ୍ରସ୍ତୁତ କରାଯାଏ, ସେ ଚୂନକୁ ବ୍ୟବହାର କରାଯାଏ। ଆଉ ହେଉଛି ହଳଦିଆ ରଙ୍ଗ, ଯାହାକୁ କି ହରିତାଳ ବ୍ୟବହାର କରାଯାଇ ସେ ହଳଦିଆ ରଙ୍ଗକୁ ପ୍ରସ୍ତୁତ କରାଯାଇଥାଏ। ଏହି ହେଉଛନ୍ତି ସେବା କରିଥାନ୍ତି ଦତ୍ତ ମହାପାତ୍ର ସେବା। ଏ ଦତ୍ତ ମହାପାତ୍ରଙ୍କୁ ରୂପା ପାଙ୍ଗଣ ସ୍ୱୟଂ ଭଣ୍ଡାର ମେକାପ ତାଙ୍କୁ ଯୋଗାଇ ଦେଇଯାଇଥାନ୍ତି।
ଦତ୍ତ ମହାପାତ୍ର ସେବାୟତ ମାନେ ଯାହା ମହାପ୍ରଭୁଙ୍କର ଏଇ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, କିଛି ଭକ୍ତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, କିଛି କେତେ ଖୁସି ଅନୁଭବ କରୁଛନ୍ତି। ମ୍ୟାଡ଼ାମ, ମହାପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ଦର୍ଶନ।
ରତ୍ନବେଦୀ ଛାଡ଼ି ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆସନ୍ତି, ଆଡ଼ପ ମଣ୍ଡପରେ ଆପଣ ଦର୍ଶନ କଲେ।
ଆଡ଼ପ ମଣ୍ଡପ ତାଙ୍କର ଜନ୍ମବେଦୀ, ସେଥିପାଇଁକା ତାଙ୍କୁ ଦର୍ଶନ କଲେ ଏଠାରେ ବହୁତ ପୁଣ୍ୟ ମିଳିଥାଏ। ସେଥିପାଇଁ ତାଙ୍କୁ ଜନ୍ମବେଦୀରେ ଦର୍ଶନ କରି ଆମେମାନେ ବହୁତ ଖୁସି।
ନିହାତି ପକ୍ଷେ ଦେଖନ୍ତୁ, ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ, ସେହି ଆଧାରରେ ହିଁ ଏଠି ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ରହିଛି, ଅଭିମାନିନୀ ଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ ଏବଂ ଏ ଯେଉଁ ପରମ୍ପରା ରହିଛି ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ଆଜି ମଧ୍ୟ ବହୁ ସଂଖ୍ୟକ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ସମସ୍ତେ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଏବଂ ଏସବୁ ଭିତରେ ଆଜି ବନକ ଲାଗି ନୀତି ମଧ୍ୟ ରହିଛି ଏବଂ ଏନେଇ ରାତି 9ଟା ପରଠାରୁ ଦର୍ଶନ ମଧ୍ୟ ବନ୍ଦ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।